ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ପାଠ ସାରିଲି ଫ୍ରେଣ୍ଡସ୍, ଆଉ ଟିଫିନ୍ ପତର କିଛି ନାଇଁ ଖାଇବାର୍ ତାଲି। ଆଉ ବାପୁକେ ଦୁଇ ଲୋକ ବଟେଇ ଦେଲି। ଆଉ ଏଇଟା ବସିଛେ, ପୂଜା ସାରିଲି ଯେନ୍ତା ଏଇଟା ଟିକେ ବସି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି ବୋଲି ଭାବିଲି। ଆଉ ସାଇଡ଼୍ରେ ଫ୍ରେଣ୍ଡସ୍ ମାନେ ଘର ବନା ଚାଲିଛେ। ଆଉ ଆପଣମାନଙ୍କୁ ଯଦି ସେନର୍ ଗାଡ଼ି ମଟରର ସାଉଣ୍ଡ ଆସିଛେ, ଆପଣମାନଙ୍କୁ ଡିଷ୍ଟର୍ବ ହଉଛେ ଯଦି ବେଲେ ଫ୍ରେଣ୍ଡସ୍, ଟିକେ ଇଗ୍ନୋର କରିଦେବେ ସେ ଭଏସଟାକ, ମାନେ ସେ ସାଉଣ୍ଡଟାକ। କାଁ କରମି, ପାଖେ ନ ସାଇଡ଼୍ ଘରେ ନ ଏକା ଘର ବନା ଚାଲିଛେ, ତ ସେନର୍ ଗାଡ଼ିର ସାଉଣ୍ଡ ଆସୁଛେ। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଆଜକା ଆମର ସନ୍ଧ୍ୟାରେ ଅଛେ ପ୍ରେସ୍ ମିଟିଂ, ଆଉ ବହୁତ ଲୋକ ଆସିବେ। ଆଉ ସମସ୍ତେ ଆମେ ଯେନ୍ମାନେ କି ସେଥିରେ ମାନେ ଭାଗ ନେଇଥିଲୁ, ଯେନ୍ମାନେ ସେଥିରେ ଅଭିନୟ କରିଥିଲୁ, ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଘାଏ ଆଜକା ଭେଟ କରାମି, ସମସ୍ତଙ୍କୁ ଆପଣମାନଙ୍କର ସାଙ୍ଗେ ଫେର୍ ଘାଏ ଦେଖାମି। ତ ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥନ୍। ଦିନ ଯାକର କାଣା କରୁଛେଁ, ସନ୍ଧ୍ୟାରେ ଆମେ ମିଟିଂକେ ଗଲେ କାଣା କରମୁ, କିଏ କିଏ ଆସିବେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। ସ୍କିପ୍ ନାଇଁ କରବେ ବେଲେ ଜାନିପାରବେ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା ସେୟାର କରିଛେଁ ଆଉ କାଣା କଲି ଆଜ ଦିନ ଯାକର ମୁଇଁ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସିଓର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭୁଲ ଠିକ୍ କାଣା କଲି କି କମେଣ୍ଟ ବକ୍ସରେ କିଛି ବି ଆପଣମାନଙ୍କୁ ମୋତେ କହିବାର ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକରି ଆପଣମାନେ ମୋତେ ବତେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗି ରହିଥାଉନ୍। ଦିନ ଯାକର କାଣା କରୁଛେଁ, ଚାଲୁନ୍ ଆପଣମାନଙ୍କୁ ସବୁ ଦେଖାମି।
ରେଡି, ବାହାରି ସାରିଲୁନ ଆମେ। ଆଉ ଚାଲୁନ୍ ଯିମା ମିଟିଂ, ମାନେ 5 ବଜେ କରବାଟା ଫ୍ରେଣ୍ଡ, 5:30 ହେଇଗଲାନ, ଡେରି ହେଇଗଲାନ। ତ ଚାଲୁନ୍ ଯିମା ମିଟିଂକେ, କିଏ କାଣା ଭେଟ ପଡ଼ମା।
ସଂସ୍କୃତିକେ, ଆମର ଐତିହ୍ୟକେ, ଆମର ସର୍ବପ୍ରାଚୀନ ଏବଂ ପ୍ରସିଦ୍ଧ ଯେନ୍ ରହିଛେ କଳା, ସେଟାକେ ସୁରକ୍ଷା, ସଂରକ୍ଷଣ ଏବଂ ପୁନରୁଦ୍ଧାର କରବାର୍ ଲାଗି ସେ ତିଆରି କରିଛନ୍। ଏଇଟା ବହୁତ ଲୋକାଦୃତ ହେଲା। ଆମର ଯେନ୍ତା
ଏ ରୁଷା ଫୁଲା ନାଇଁ କୁହ ତ, କାଣା ଚାହୁଁଛୁ ଯେ ମତେ ଖୋଲିକରି କହ।
ଆମର ପଶ୍ଚିମ ଓଡ଼ିଶାବାସୀ
ଏଇଟା ସିନା ଯାଉ ଆମ୍ବା ପରି କରମି ତୋର ହାତକେ ମାର।
ହାଇ, ବହୁତ ସୁନ୍ଦର ଦିଶୁଛନ୍। ମୁଇଁ ଯେନ୍ ଦେଇଥିଲି ଭିଡ଼ିଓଟା ଦେଖିଲେ ଆପଣ? ମୁଇଁ ଯେନ୍ ଦେଇଥିଲି ଭିଡ଼ିଓଟା ଦେଖିଲେ? ତ ଦେଇଥିଲି। କେନ୍ଥିଟା? ସେ ବଲାଙ୍ଗୀରର ଚଟନି। Welcome. ଗୋଟେ ତ ଥିଲେ ଦେଖିଲେ ଫ୍ରେଣ୍ଡସ୍ ଆମର୍ ଫିଲ୍ମର ଗଅଁତିଆ ନାନ୍, ଆଉ ଆରଟା ହେଲେ ଆମର୍ ସାଂସ୍କ୍ରିଟ୍ ମ୍ୟାଡ଼ାମ୍। ସାଂସ୍କ୍ରିଟ୍ ମ୍ୟାଡ଼ାମ୍ ଯେନ୍ଟାକି ହାଇସ୍କୁଲ ବେଲେ ଫ୍ରେଣ୍ଡସ୍, ମେଟ୍ରିକ୍ ପଢ଼ଲା ବେଲେ 8, 9, 10 ଆମକୁ ପଢ଼େଇଛନ୍। ଆଉ ୟେଲୋ କଲର୍ ଯେନ୍ ଡ୍ରେସ୍ ପିନ୍ଧଛନ୍, ହେଟା ହେଲେ ଆମର୍ ସାଂସ୍କ୍ରିଟ୍ ମ୍ୟାଡ଼ାମ୍। ଆଉ ବହୁତ ଦିନ ପରେ ତାହାକୁ ଦେଖବାର୍କେ ମିଲଲା ଫ୍ରେଣ୍ଡସ୍। ଆଉ ମାନେ ସ୍କୁଲ ଛାଡ଼ଲା ଦିନୁ, ମେଟ୍ରିକ୍ କ୍ଲାସ୍ ପଢ଼ି ସାରିଲା ଦିନୁ ମ୍ୟାଡ଼ାମ୍କେ ମୁଇଁ ନାଇଁ ଦେଖିତି, ତ ସେ ବି ମତେ ଟିକେ ଚିହ୍ନି ନାଇଁ ପାରଲେ, ଯେହେତୁ ଛୋଟ୍ ବେଲେ ଦେଖିଥିଲେ। ଇହାଦେ ତ ବିହା ବୁହି ହେଇ ସାରିଲା ପରେ ଦେଖୁଛନ୍। ଆଉ ବିହା ହେବାର ବି ଫେର୍ 10-12 ବରଷ ପରେ ଯେ ସେ ଦେଖୁଛନ୍ ମତେ, ତ ଚିହ୍ନି ନାଇଁ ପାରିଲି। ଆଉ କି ଫିର୍ ବି ମୋର୍ ନାଁ କାଣା ବୋଲି ପଚରାଲି। ମୁଇଁ ଯେନ୍ତା ନାଁ ତାହାକୁ କହିଦେଲି, ଜାନି ପକାଲି କି ହଁ ସୁଚିତ୍ରା, ମୁଇଁ ତୋତେ ଜାନଲି ବୋଲିକିନା କହିଲି। ଆଉ ମୋତେ ବି ଫ୍ରେଣ୍ଡସ୍ ବହୁତ ଉତ୍ସାହ ଲାଗଲା, ବହୁତ ଖୁସି ଲାଗଲା। ଆଉ ଫ୍ରେଣ୍ଡସ୍, ଆମର ମ୍ୟାଡ଼ମ୍ ବି, ସାଂସ୍କ୍ରିଟ ମ୍ୟାଡ଼ମ୍ ବି, ସେ ସବୁ ମାନେ ପ୍ରାୟ ଫିଲ୍ମରେ, ଏନ୍ତା ସମ୍ବଲପୁରୀ ପ୍ରାୟ ଫିଲ୍ମରେ ସେ ବି ଅଭିନୟ କରିଛନ୍। ଆଉ ତାହାକୁ ଦେଖିକରି ବହୁତ ଭଲ ଲାଗଲା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମସ୍ତେ ଯାକର ଆସି ସାରିଲେନ। ଯେନ୍ତାକି ଜାନିଛନ୍ ଆପଣମାନେ, ଏଇଟା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ। ଆଉ ମୁଇଁ ଏନ୍ତା ପ୍ରେସ୍ ମିଟିଂ କେବେ ବି ଆଟେଣ୍ଡ ନାଇଁ କରିଥାଇ ତାଲି। ଆଉ ଏଇଟା ମୋର୍ ଜୀବନରେ ପହେଲା ଆଉ ଫାର୍ଷ୍ଟ ଅନୁଭୂତି କେନ୍ତା ହଉଛେ ଦେଖୁନ୍ ଆପଣମାନେ।
ଫସକି ଗଲା ରେ ମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଫସକି ଗଲା ରେ ମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଜିମି ବଏଲେ ଜୀବନ ନାଇଁ ସମିଆ ଦେଲା ଯାହାରେ, ହାୟ କରୋନା ଦେଇଛେ ସଜା। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ, ବଲାଙ୍ଗୀରର ଜଣେ ଟାଣୁଆ ନେତା ତଥା ଆବାହକ ଆକ୍ସନ କମିଟି ବଲାଙ୍ଗୀର, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଜାଣି ଖୁସି ହେବେ, ପ୍ରଥମତଃ କଳାକାର, ତାପରେ ସମାଜସେବା, ତାପରେ ରାଜନୀତିରେ ଅଂଶଗ୍ରହଣ। ସିଏ ଆଉ କିଏ ନୁହଁ, ସିଏ ହେଉଛନ୍ ଶ୍ରୀଯୁକ୍ତ ଅଜୟ ଦାସ ମହୋଦୟ, ବରିଷ୍ଠ ବିଜେପି ନେତା ତଥା କଳାକାର। ତାଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚକୁ। ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହେବେ। ବର୍ତ୍ତମାନ ସ୍ୱାଗତ କରୁଛି ମଞ୍ଚକୁ ଶ୍ରୀଯୁକ୍ତ ବିନୋଦ କାଲସାଏ ମହୋଦୟ, ନିର୍ଦ୍ଦେଶକ ତଥା ସମ୍ପାଦକ, ମୋହନୀ କ୍ରିଏସନ ବଲାଙ୍ଗୀର। ଆଜି ଉନ୍ମୋଚିତ ହେଉଥିବା ଚଳଚ୍ଚିତ୍ରର ସିଏ ନିର୍ଦ୍ଦେଶକ। ବର୍ତ୍ତମାନ
ଅତିଥିମାନଙ୍କୁ ଏଇଟା ମାନେ ତାହାକୁ ସମ୍ମାନିତ କରାହେଉଛି ଫ୍ରେଣ୍ଡସ୍, ଯାହା ଅତିଥି ଆସିଥିଲେ। ଆଉ ଅତିଥି କିଏ କିଏ ଆସିଥିଲେ ବେଲେ ମାନ୍ୟବର ରାଜ୍ୟସଭା ସାଂସଦ ଯିଏକି ହେଲେ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଆଉ ଆସିଥିଲେ ଶ୍ରୀଯୁକ୍ତ ଅମର ନାଗ, ସେ ହେଲେ ପୂର୍ବତନ ସମ୍ପାଦକ ଜିଲ୍ଲା ବାର୍ ଆସୋସିଏସନରୁ। ଆଉ ତାପରେ ଆସିଥିଲେ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ସେ ହେଲେ ବଲାଙ୍ଗୀର ଆକ୍ସନ୍ କମିଟିର ଗୋଟେ ମାନେ ବଡ଼, ସେ ତାକର ହିସାବେ ହିଁ କମିଟିଟା ଷ୍ଟାର୍ଟ ହେସି। ଆଉ ତେହେରୁ ଆସିଥିଲେ ଅଜୟ ଦାସ। ଅଜୟ ଦାସ କି ଆପଣମାନେ ଜାଣିଛନ୍, ତାକର ବହୁତଟି ଫିଲ୍ମ ବାହାରିଛି। ତାପରେ ବହୁତଟି ଗୀତରେ ତାକର ଟାଇମ୍ ଥିଲା ବେଲକେ ସେ ବହୁତଟି ଗୀତରେ ବି ସୁଟିଂ କରିଛନ୍। ତ ଏନ୍ତା କରି ଚାରିଟା ଅତିଥି ଡକା ହେଇଥିଲା।
ଶ୍ରୀଯୁକ୍ତ ଅମର ନାଗ ମହୋଦୟ, ଯିଏକି ପୂର୍ବତନ ବାର ଆସୋସିଏସନର ସମ୍ପାଦକ ଏବଂ ଜଣେ ଆମର ଏ ମାଟିକେ ଭଲ ପାଉଥିବା, ଏ କଳାକେ, ଏ ବଲାଙ୍ଗୀର ଜିଲ୍ଲାକେ ଭଲ ପାଉଥିବା ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ବି ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ିକରି ଆଜି ଆମକୁ ସମୟ ଦେଇଛନ୍। ଏବଂ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ, ଯିଏକି ମୋର ଗୁରୁ, ଆଜି ତାଙ୍କର ବି ଅନେକ ବ୍ୟସ୍ତତା ଥିବାର ସତ୍ତ୍ୱେ ଯେହେତୁ ଇ ମାଟିକେ ଭଲ ପାଇବାର ଜାଣିଛନ୍, ଇ ଅଞ୍ଚଳକେ ଭଲ ପାଇବାର ଜାଣିଛନ୍, ତେଣୁକରି ସଂସ୍କୃତିକେ ଭଲ ପାଇବାର ଜାଣିଛନ୍, ସେଥିର୍ଲାଗି ବୋଲିକରି ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ତେଣୁକରି ତାଙ୍କୁ ବି ଜୋରଦାର କରତାଳି ଏବଂ ଧନ୍ୟବାଦ। ଏବଂ ଅନ୍ୟତମ ଅତିଥି ଯିଏକି ଆପଣମାନେ ଜାଣିଥିବେ, ସେ ଆମର ବରିଷ୍ଠ କଳାକାର ଏବଂ ସେ ଜଣେ ପ୍ରତିଷ୍ଠିତ ରାଜନେତା ମଧ୍ୟ। ତାଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଅନେକ ଗୁଡ଼ିଏ ଆଲବମ୍ ଆମେମାନେ ଦେଖିଛୁ, ତାଙ୍କର ନୁ ଅନୁପ୍ରାଣିତ ହେଇଛୁ। ସେ ଆଜି ଆମର ଗହଣରେ ଅଛନ୍ ଏବଂ ତାଙ୍କର ବହୁତ ମୂଲ୍ୟ ସମୟ ଦେଇଛନ୍, ସେଥିଲାଗି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କରତାଳି ଦେଇକି ସ୍ୱାଗତ କରୁଛୁ। ବନ୍ଧୁଗଣ, କହିବାର ଲାଗି ଗଲେ ଏଇ ଫିଲ୍ମରେ ଆମର ଅଞ୍ଚଳର ଆଦର୍ଶିକ ଯେନ୍ ଆଦିବାସୀ କଲଚର ଅଛେ, ଆଦିବାସୀ ପରମ୍ପରା ଅଛେ, ସେଟାକେ ଚିତ୍ରଣ କରିଛନ୍ ଆମର ଜଣେ ଜଣାଶୁଣା ସୁପରିଚିତ ଲେଖକ ଶ୍ରୀଯୁକ୍ତ ଅକ୍ଷୟ ସରାମ ମହୋଦୟ। ସେ ଏଟାକେ ଲେଖିଛନ୍ ଅତି ନିଖୁଣ ଭାବରେ, ଯେନ୍ଟାକି ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ।
ଆମ ଭାବର ବନ୍ଧନ ସିନେମାର ପ୍ରିମିୟର ଶୋରେ ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତଙ୍କ ଜଣାଶୁଣା ଏହି ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ସାରିଛନ୍, ଏଇ ମାଟିର କଳାରେ ଆମେ ସମସ୍ତେ ତିଆରି ହେଇଛୁ। ବର୍ତ୍ତମାନ ଅନେକ ଦିନ ହେଲା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ସମସ୍ତେ ନିଜ ନିଜ ସମୟ ଅତିବାହିତ କରିକିରି କଳା ସଂସ୍କୃତି ଲାଗି ଆମେ ଇଏ କରୁଛେ। ଏବଂ କଳା ସଂସ୍କୃତି ଗୋଟେ ଏଇଭଳିଆ ଜିନିଷ, ଏଇନେ ଆମେ ସମସ୍ତଙ୍କୁ ବାନ୍ଧିକିରି ରଖିପାରମା। ଦେଖୁନ୍, ମୋର୍ ସାଙ୍ଗେ ମୋର୍ ସ୍ତ୍ରୀ ବି ଆସିଛନ୍, ରଶ୍ମି ଦାସ ବଇଛନ୍।
ଯେ ଡାଇରେକ୍ଟର ପ୍ରଡ୍ୟୁସର ବିନୋଦ କୁମାର କାଲସାୟ, ସେ ଅନେକ ସଂଘର୍ଷ କରି କରି ଆଜି ଏ ଉଦ୍ଘାଟନୀ ଉତ୍ସବରେ ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍। ସେ ଜଣେ କେବଳ କଳାକାର ନୁହେଁ, ମୋର୍ ସାଙ୍ଗରେ ରହିକରି ବଲାଙ୍ଗୀର ମାଟିର ଲାଗି ବି ଅନେକ ଲଢ଼େଇ କରିଛନ୍। ବଲାଙ୍ଗୀର ମାଟିର ଲାଗି କେବଳ ଲଢ଼େଇ ନାଇଁ କରି ଲଢ଼ା ପ୍ରେମୀ କଳାକାର ବନ୍ଧୁମାନେ ସମସ୍ତଙ୍କୁ ଆଜିର ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ନମସ୍କାର କରୁଛେଁ, ସ୍ୱାଗତ ଜଣାଉଛେଁ। କଳା ଉପରେ ମୋର ବିଶେଷ କିଛି ଅନୁଭୂତି ନାଇଁନ, ତଥାପି ନିଶ୍ଚିତ ରୂପରେ ଦୁଇ ଶବ୍ଦ କହିମି। ଆମର ଅଞ୍ଚଳର କଳାକାର ଏବଂ କଳା ଏତେ ଉତ୍କୃଷ୍ଟ, ସାମାନ୍ୟ ଉଦାହରଣ ନେମା ବେଲେ ଆମେ ସମସ୍ତେ ଜାଣିପାରମା ଯେ ଇନର କଳାକାର ଏବଂ ଇନର ସିନେମା ଖାଲି ନ୍ୟାସନାଲ ନାହିଁ, ସେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମଧ୍ୟ ପାଇସାରିଛି। ଆଉ ବଲାଙ୍ଗୀର ମାଟିକେ ତ ମୁଇଁ କହିସି, ବଲାଙ୍ଗୀର ମାଟିରେ ଆମେ ସବୁ କ୍ଷେତ୍ରରେ, କେବଳ କଳା ନୁହେଁ, ସେ ସବୁ କ୍ଷେତ୍ରରେ ଆମେ ଅନ୍ୟମାନଙ୍କ ଠାରୁ ଜରା ହଟକେ। ଆପଣମାନେ ଦେଖିବେ, ରାଜନୀତି କ୍ଷେତ୍ରରେ ଦେଖୁନ୍, ତାର ଲାଗି ତ ଆମେ ଆହ୍ୱାନ ଦେଇଥିଲୁ ବିଗତ ଦିନରେ, ଆମର ମୂଳ ମନ୍ତ୍ର ଜୟ ବଲାଙ୍ଗୀର। ଜୟ ବଲାଙ୍ଗୀରକେ ସବୁ କ୍ଷେତ୍ରରେ ଆମେ ଜୟ କରୁ। କଳା କ୍ଷେତ୍ରରେ ଜୟ ହଉ, ଶିକ୍ଷା କ୍ଷେତ୍ରରେ ଜୟ ହଉ, କ୍ରୀଡ଼ା କ୍ଷେତ୍ରରେ ଜୟ ହଉ, ସବୁ କ୍ଷେତ୍ରରେ ଜୟ ହଉ। ଆଉ ବଲାଙ୍ଗୀରର ଜୟ ହିଁ ହଉଛି ସବୁ କ୍ଷେତ୍ରରେ। ଆଉ ଅଧିକ କିଛି ନାଇଁ କହେ, ଆମର ମାନ୍ୟବର ଅତିଥି ଅଛନ୍, ତାଙ୍କର ଠାନୁ ଶୁଣମା। ବୋଧହୁଏ ସେ ରାଜ୍ୟସଭା ସଦସ୍ୟ ହେଲା ପରେ ମୁଇଁ ତାଙ୍କର ପାଖରେ ଏଇଟା ବସିଛେଁ, ଆଉ ତାଙ୍କୁ ରାଜ୍ୟସଭା ଆଗରୁ ତ ଅନେକ ଶୁଣିଛେଁ, ରାଜ୍ୟସଭା।
ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅମର ନାଗ ମହୋଦୟଙ୍କୁ ସେ ତାଙ୍କର ଅଭିବ୍ୟକ୍ତ ଆମକୁ ଦୁଇ ଶବ୍ଦ ଆମର ସାମ୍ନାରେ ରଖିବେ।
ବହୁତ ବହୁତ ଧନ୍ୟବାଦ ଏହି ସୁଯୋଗ ଲାଗି। ଆଉ ସଞ୍ଜୀବ ଭାଇ ଯେତେବେଳେ ନିମନ୍ତ୍ରଣ କରିଥିଲେ, ମୁଁ ଟିକେ ଆଜି ରାଉରକେଲା ଯିବାର ଥିଲା, ମୁଁ କହିଲି ନାଇଁ ନାଇଁ, ନିଶ୍ଚିତ ଭାବରେ ଆଜି ଯିବି, ଯେହେତୁ ଆମର ବିଶି ସାର୍ ଆସୁଛନ୍, ନିଶ୍ଚିତ ଭାବରେ ତାଙ୍କୁ ଦେଖା ହେବା ଟିକେ ମୋର ଭାଗ୍ୟ। ତାଙ୍କୁ ଅନେକ ଶୁଣିଛେ, କିନ୍ତୁ ଇ ମଞ୍ଚ ଯେନ୍ଟା ମନର ଭାବର ବନ୍ଧନ ମନକେ ଯାଏସି ଆର୍ ମନର କଥା ଲୋକମାନକେ କହି ହେସି। ଆଜି ସୁନ୍ଦର ସୁଯୋଗ ଲାଗି ବିଶେଷ ଧନ୍ୟବାଦ ଦଉଛେ ମଞ୍ଚାସୀନ କାଲସେ ଭାଇ, ମୋର ଦାଦା।
ବହୁତ ବହୁତ ଧନ୍ୟବାଦ ଅମର ନାଗ ମହୋଦୟ। ତାଙ୍କର ପାଖକୁ ଅନେକ କିଛି ଆମେ ଶୁଣିଛୁ। ଅନେକ ମୋର ସାଙ୍ଗେ ଯେନ୍ କଳାକାର ମାନେ ଦିନ ରାତ ମେହନତ କରିଛନ୍, ତାଙ୍କର ପରିଶ୍ରମ ଯେନ୍ ପ୍ରକାର ଲେଭେଲର ହେଇଛେ, କେବଳ ମୁଇଁ ତାଙ୍କୁ ଛୋଟିଆ ସମ୍ମାନଟେ କରବାର୍ ଲାଗି ଚାହୁଁଛେ। ଯେନ୍ ଆମର ଅତିଥି ଗହଣ ଅଛନ୍, ସମସ୍ତଙ୍କୁ, ସବୁ କଳାକାର ଜଣେ ଜଣଙ୍କର ନାଁ ଆମେ ନଉଛେ, ସେମାନେ ଆସିବେ, ତାଙ୍କୁ ଆମର ଉତ୍ତରିଆ ଦେଇକରି ସମ୍ମାନିତ କରିବେ। ମୁଇଁ ନିବେଦନ, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ ତ, ନିରଞ୍ଜନ ବିଶି ମହୋଦୟ। ଜୋରଦାର କରତାଳି ଦେଇକରି ସ୍ୱାଗତ କର୍ମା। ଆମର ଟିମ୍ର କିଏ କ୍ୟାମେରା ରଖିଛନ୍, ସେ ଆସିକରି ଆମର ଫଟୋସ୍ ମାନେ ନେଇଗଲେ ନିହାତି ଭାବରେ ଏଇଟା ମେମୋରି ହେଇକରି ରହିବା ଆମର ପାଖେ। ଜୋରଦାର କରତାଳି ଦେମା।
ନିବେଦନ କରମି ଆମର ଚଳଚ୍ଚିତ୍ରର ଯିଏ ମିଟୁ, ତାଙ୍କୁ ମୁଁ ନିବେଦନ କରମି ସେ ଆସିକରି ମଞ୍ଚ ଉପରୁ ସମ୍ବର୍ଦ୍ଧିତ ହେବେ। ଜୋରଦାର କରତାଳି ଦେମା। ଆମର ଅନେକ ଗୁଡ଼ିଏ କଳାକାର ଏଥିରେ ଅଭିନୟ କରିଛନ୍। ବିଗତ 2 ଦିନର ସୁଟିଂରେ ଆମର ଟିମ୍ ମେମ୍ବର 25ରୁ 30 ଜଣ କାମ କରୁଥିଲେ। ଅଜୟ ଦାସ ମହୋଦୟ। ବହୁତ କମ ସମୟ ଭିତରେ ଆମକୁ ଆରେଞ୍ଜ କରିଛୁ ଏଇ ଫିଲ୍ମ। ବହୁତ ସମସ୍ତଙ୍କ ଡେଡିକେସନ ଅଛେ, ଗୋଟେ ଗୋଟେ ଫୋନ କଲ୍ରେ ସମସ୍ତେ ଆସିକରି ପହଞ୍ଚି ଯାଉଥିଲେ। ମୁଇଁ ବର୍ତ୍ତମାନ ନିବେଦନ କରମି, ଏଇ ଫିଲ୍ମରେ ଅଭିନୟ କରିଛନ୍ ଯେ କି ତ୍ରିପାଠୀ ମହୋଦୟ, ତାଙ୍କୁ ନିବେଦନ କରମି ସେ ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅମରନାଥ ମହୋଦୟ। ବର୍ତ୍ତମାନ ମୁଁ ନିବେଦନ କରମି ମୋର ସକଲନୁ ପ୍ରିୟ ଭଉଣୀ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୋପାଳଜୀ ପାଣିଗ୍ରାହୀ ମହୋଦୟ। ଜୋରଦାର କରତାଳି ଦେମା। ଇତାର ପରେ ପରେ ଆମେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଶୁଣମା। ତାରପରେ ଆମେ ଯେନ୍ ଉଦ୍ଦେଶ୍ୟରେ ମୁଭି ପ୍ରିମିୟମ ରିଲିଜ କରବାର ଲାଗି ଯାଉଛୁ, ସେଟା ରିଲିଜ କର୍ମା। ବର୍ତ୍ତମାନ ନିବେଦନ କରମି, ଆଉ ଜଣେ ଅଭିନେତ୍ରୀ ଅଛନ୍ ଯେ କି ସୁଚିତ୍ରା ମିଶ୍ର, ସେ ତାଙ୍କୁ ମୁଇଁ ନିବେଦନ କରମି ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅମରନାଥ ମହୋଦୟ। ସମ୍ବର୍ଦ୍ଧିତ କରିବେ ଆମର ନିରଞ୍ଜନ ବିଶି ମହୋଦୟ। ତାଙ୍କୁ ନିବେଦନ କରୁଛେ ପୁଷ୍ପ ଆମର ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଲଲିତ ପୂଜାରୀ ମହୋଦୟ। ସାଙ୍ଗେ ତାଙ୍କର ଧର୍ମପତ୍ନୀ ବି ଏଥିରେ ଅଭିନୟ କରିଛନ୍। ସେମାନେ ଉଭୟ ଆସିଥିଲେ ଏବଂ ଉଭୟ ଏଥିରେ ଅଭିନୟ କରିଛନ୍। ତାଙ୍କର ଅଭିନୟର କଳା ଆମେ ନିହାତି ଭାବେ ଦେଖିପାରମା। ତାଙ୍କର ଧର୍ମପତ୍ନୀ ହିସାବରେ ଅଭିନୟ କରିଛନ୍ ଏବଂ ଫିଲ୍ମରେ ରଇବାରୀ ଭୂମିକାରେ ଅଭିନୟ କରିଛନ୍ ଶ୍ରୀମତୀ ରୋଜିସ୍ମିତା ହୋତା। ତାଙ୍କୁ ନିବେଦନ କରୁଛେ ସେ ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅମରନାଥ ମହୋଦୟ। ବର୍ତ୍ତମାନ ବନମାଳୀ ଭୁଏଙ୍କୁ ନିବେଦନ କରମି ସେ ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅଜୟ ଦାସ ମହୋଦୟ। ଅନେକ କୋଶଲି ଲେଖାର ଲେଖକ, କୋଶଲି ଲକ୍ଷ୍ମୀ ପୁରାଣ କହୁନ୍, କୋଶଲିର ଅନେକ କାର୍ଯ୍ୟକ୍ରମ, ଅନେକ ଉନ୍ମାଦନ ସେ ଚଲେଇଛନ୍ ତାଙ୍କର ପ୍ରଚେଷ୍ଟାରେ। ଶ୍ରୀଯୁକ୍ତ ଅକ୍ଷୟ ସରାଫ ମହୋଦୟଙ୍କୁ ନିବେଦନ କରମି ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥି ନିରଞ୍ଜନ ବିଶି ମହୋଦୟ। ବର୍ତ୍ତମାନ ନିବେଦନ କରମି ଆମର ନାଡ଼ୁ ଭୂମିକାରେ ଅଭିନୟ କରିଥିବା କଳାକୃଷ୍ଣ ସାହୁ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଆଉ ଜଣେ କଳାକାର, ତାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ନିବେଦନ କରମି ଆଉ ଜଣେ କଳାକାର।
ଚକୋଲେଟ୍ ଦେଇକିନା ଯିବି।